ତ ମା ମଙ୍ଗଳା ବସ୍ତିରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତରେ ଝାଡୁ ଧରି ନିଜେ ବସ୍ତି ରାସ୍ତା ଓଳାଇଥିଲେ, ହାତରେ ଅଳିଆ ଉଠାଇ ସଫା କରିଥିଲେ। ଏହାପରେ ବିଏମ୍ସିର କିଛି ସ୍ୱଚ୍ଛ ସିପାହୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ସହିତ ବସି ଏକାଠି ଚାହା ପିଇଥିଲେ କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମେୟର ସୁଲୋଚନା ଦାସ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ଗତ 10 ବର୍ଷ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତାକୁ ନେଇ ଆହ୍ୱାନ ଦେଇଥିଲେ। ଅକ୍ଟୋବର 2 ତାରିଖରେ ସ୍ୱଚ୍ଛତା ଅଭିଯାନର 10 ବର୍ଷ ପୂର୍ତ୍ତି ହୋଇଛି।
ସମସ୍ତେ ଦେଶରେ ଗୋଟିଏ ବିଷୟରେ ଏକମତ ହେଇଛନ୍ତି, ଦେଶରେ ସ୍ୱଚ୍ଛତା ବଢ଼ାଇବା ପାଇଁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସ୍ୱଚ୍ଛତା ସେବା ପକ୍ଷ ଆମ ଦେଶରେ ଆରମ୍ଭ ହେଇଛି, 2 ଅକ୍ଟୋବରରେ 10 ବର୍ଷ ପାଳନ ହେଲା। ଆଜି ମୋର ସୌଭାଗ୍ୟ, ମୁଁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଅଞ୍ଚଳକୁ ଆସିକି, ମଙ୍ଗଳା ବସ୍ତି ଅଞ୍ଚଳକୁ ଆସିକି ଏଠିକାର ନାଗରିକ ଭାଇମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମୋତେ ମିଳିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ବି ଦେଲି। ତା ସହ ଏ ଅଞ୍ଚଳରେ ନିରନ୍ତର ସଫେଇ କାର୍ଯ୍ୟକ୍ରମରେ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଲାଗିଥିବା ବିଏମ୍ସିର ସ୍ୱଚ୍ଛ ସିପାହୀମାନଙ୍କୁ ବି ସମ୍ବର୍ଦ୍ଧିତ କରିବାର, ସମ୍ମାନିତ କରିବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଠି ଆଗାମୀ କିଛି ମାସ ଭିତରେ ଏକ ବୈଷୟିକ ଉତ୍ସବ ହେବ।